ନମସ୍କାର, ଫୋକସ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ତାପସୀ। ନଜର ପକାଇବା ଏବେର ଖବର ଉପରେ।
ଇସ୍ରାଏଲର ପାଲେଷ୍ଟାଇନର ରକେଟ୍ ଆକ୍ରମଣ, ଏଥିରେ ଭାରତୀୟ ମହିଳାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ। ମହିଳା ଜଣକ କେରଳ ନିବାସୀ ବୋଲି ଜଣାପଡ଼ିଛି। ପରିବାର ସଦସ୍ୟ କହିବା ମୁତାବକ, ଆସ୍କେଲନ ସହରର 31 ବର୍ଷୀୟ ସୌମ୍ୟାଙ୍କ ଘରେ ଏହି ରକେଟ୍ ପଡ଼ିଥିଲା। ମୃତ ମହିଳା ଜଣକ ସନ୍ଧ୍ୟାରେ କେରଳରେ ଥିବା ତାଙ୍କ ସ୍ୱାମୀ ସନ୍ତୋଷଙ୍କ ସହ ଏକ ଭିଡିଓ କଲ୍ରେ କଥା ହେଉଥିବା ବେଳେ ରକେଟ୍ ଆକ୍ରମଣ ହୋଇଥିଲା। ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟରେ 2ରୁ 18 ବର୍ଷ ବୟସ୍କ ବର୍ଗଙ୍କ ଶରୀରରେ ନୈଦାନିକ ପରୀକ୍ଷଣ ନିମନ୍ତେ ଭାରତ ବାୟୋଟେକ୍ର କୋଭିଡ-19 ଟିକା କୋଭାକ୍ସିନ୍କୁ ଏକ ବିଶେଷଜ୍ଞ କମିଟି ମଙ୍ଗଳବାର ଦିନ ଅନୁମତି ଦେଇଥିବା କଥା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଜନବସତିଠାରୁ ପୃଥକରେ ରହୁଥିବା ଏବଂ ଜଙ୍ଗଲରେ ଘୁରି ବୁଲିଥିବା ମାଓବାଦୀମାନେ ବି କରୋନାରେ ସଂକ୍ରମିତ ହୋଇଛନ୍ତି। ଶତାଧିକ ମାଓବାଦୀ ସଂକ୍ରମିତ ହୋଇଥିଲା ବେଳେ 10 ଜଣ କରୋନାରେ ପ୍ରାଣ ହରାଇଥିବା ଜଣାପଡ଼ିଛି। ସୀମାନ୍ତ ଛତିଶଗଡ଼ରେ ଏଭଳି ଘଟଣା ଘଟିଥିବା କୁହାଯାଉଥିଲେ ମଧ୍ୟ ମାଲକାନଗିରିରେ ବହୁ ମାଓବାଦୀ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଅସୁସ୍ଥ ମାଓବାଦୀ ସ୍ୱଇଚ୍ଛାରେ ଆସିଲେ ସେମାନଙ୍କର ଚିକିତ୍ସା ବ୍ୟବସ୍ଥା କରାଯିବ ଏବଂ କୌଣସି ମାମଲା ରୁଜୁ କରାଯିବ ନାହିଁ ବୋଲି ମାଲକାନଗିରି ଏସ୍ପି କହିଛନ୍ତି। ରାଜ୍ୟରେ ପୁଣି ବଢ଼ିଲା କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 10,982 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 6149 ଆକ୍ରାନ୍ତ ଥିବାବେଳେ ସ୍ଥାନୀୟ ଅଞ୍ଚଳରୁ 4833 ଆକ୍ରାନ୍ତ ଅଛନ୍ତି। ତେବେ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 1539 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ପିଲାଙ୍କ ଉପରେ ହେବ କରୋନା ଟିକା ପରୀକ୍ଷା। 2ରୁ 18 ବର୍ଷ ବୟସ୍କଙ୍କ ଉପରେ କୋଭାକ୍ସିନ୍ର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ପାଇଁ ଅନୁମତି ସୂଚନା। ଚଳିତ ବର୍ଷ ଅଗଷ୍ଟ 1 ତାରିଖରୁ ନବଗଠିତ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ଷମ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ପୂର୍ବରୁ ଘୋଷଣା କରିଥିବା ବେଳେ ଆଜି ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏନେଇ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ମହାପ୍ରଭୁଙ୍କ ପ୍ରସିଦ୍ଧ ଚନ୍ଦନ ଯାତ୍ରାକୁ କଟକଣା ଭିତରେ କରିବାକୁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ। ଏଥିପାଇଁ ନରେନ୍ଦ୍ର ପୁଷ୍କରିଣୀର ଚତୁଃପାର୍ଶ୍ୱରେ 21 ଦିନ ଧରି 144 ଧାରା ଜାରି କରିବାକୁ ନିଷ୍ପତ୍ତି ହୋଇଛି। ତାରକ ମେହତା କା ଉଲ୍ଟା ଚସ୍ମାର କବିତା ଜୀ ଅର୍ଥାତ୍ ମୁନମୁନ ଦତ୍ତା ବିବାଦରେ ଫସି ଯାଇଛନ୍ତି। ବାସ୍ତବରେ ନିକଟରେ ଏକ ୟୁଟ୍ୟୁବ୍ ଭିଡିଓରେ ମୁନମୁନ ଜାତିବାଦୀ ଶବ୍ଦ ବ୍ୟବହାର କରିଥିଲେ, ଯାହାକି ତାଙ୍କୁ ଭାରି ପଡ଼ିଥିଲା। ଏହି ବିବାଦ ବଢ଼ିବା ପରେ ମୁନମୁନ ସେହି ୟୁଟ୍ୟୁବ୍ ଭିଡିଓ ଡିଲିଟ୍ କରିଛନ୍ତି ଏବଂ ସେ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମରେ ମଧ୍ୟ କ୍ଷମା ମାଗିଛନ୍ତି। ବଲିଉଡ ଅଭିନେତ୍ରୀ ହୁମା କ୍ୟୁରେସି କରୋନା ଭାଇରସରେ ପୀଡ଼ିତ ଲୋକଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି। ସେଭ୍ ଦ ଚିଲଡ୍ରେନ୍ ଏନ୍ଜିଓରେ ସାହାଯ୍ୟ ନେଇ ଦିଲ୍ଲୀରେ 100 ଶଯ୍ୟା ବିଶିଷ୍ଟ ଅସ୍ଥାୟୀ ଡାକ୍ତରଖାନା ନିର୍ମାଣ ପାଇଁ ଏକ ଅଭିଯାନ ଆରମ୍ଭ କରିଛନ୍ତି। ଏଥିପାଇଁ ସେ ଏକ ପାଣ୍ଠି ସଂଗ୍ରହ ଅଭିଯାନ ଆରମ୍ଭ କରିଛନ୍ତି। ଏହି ଅଭିଯାନରେ ହୁମା ହଲିଉଡର ପ୍ରସିଦ୍ଧ ନିର୍ଦ୍ଦେଶକ ଜ୍ୟାକ୍ ସ୍ନାଇଡର ମଧ୍ୟ ଯୋଗ ଦେଇଛନ୍ତି। ଭାରତୀୟ କ୍ରିକେଟ ଦଳ ଜୁଲାଇ ମାସରେ ଶ୍ରୀଲଙ୍କା ଗସ୍ତରେ ଯାଇ ତିନୋଟି ଦିନିକିଆ ଓ ତିନୋଟି ଟି-20 ମୁକାବିଲା ଖେଳିବ। ଏହି ଗସ୍ତରେ ଭାରତୀୟ ଦଳର ଦ୍ୱିତୀୟ ଧାଡ଼ିର ଖେଳାଳିଙ୍କୁ ସାମିଲ କରାଯିବ। ବିରାଟ କୋହଲି, ରୋହିତ ଶର୍ମା, ଜସପ୍ରୀତ ବୁମରା ସମେତ ଅନେକ ଖେଳାଳି ସେହି ସମୟରେ ଇଂଲଣ୍ଡରେ ଗସ୍ତରେ ଥିବେ। ଏଥିପାଇଁ ବିସିସିଆଇ ନିଜର ଦ୍ୱିତୀୟ ଦଳକୁ ଶ୍ରୀଲଙ୍କା ଗସ୍ତରେ ପଠାଇବ।
ଆଜିର ହେଡଲାଇନ୍ସକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।